ବରଗଡ଼ ମୁଖ୍ୟ ଚିକିତ୍ସାଳୟ 48 ଘଣ୍ଟା ପାଇଁ ସଟ୍ଡାଉନ୍। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ଆଶଙ୍କାରେ ବରଗଡ଼ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଆସନ୍ତା 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ। ଏଥିସହିତ ମୁଖ୍ୟ ଚିକିତ୍ସାଳୟକୁ ସାନିଟାଇଜ୍ ମଧ୍ୟ କରାଯାଇଛି। ରୋଗୀ ସେବା ଯେପରି ବ୍ୟାହତ ନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚିକିତ୍ସିତ ରୋଗୀମାନଙ୍କୁ ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଆମେ ଜେନେରାଲ ସର୍ଭିସେସ୍ ଆମେ ବନ୍ଦ କରୁଛୁ। ପ୍ରାଥମିକ ଅବସ୍ଥାରେ ଆମେ 48 ଘଣ୍ଟା ପାଇଁ କରୁଛୁ, ସେଥିରେ ସର୍ଭିସେସ୍ ମିଳିବ ନାହିଁ। ଏବଂ ତାଙ୍କୁ ଆମେ ଯେହେତୁ ଗୋଟେ ସସ୍ପେକ୍ଟ କରୁଛୁ, ଆମ ଜଣେ କରୋନା ଯୋଦ୍ଧା ଯାହାର ସାମ୍ପଲ୍ ଯାଇଛି, ଆମେ ଯେହେତୁ ସସ୍ପେକ୍ଟ କରୁଛୁ, ସେଥିପାଇଁ ତାକୁ ସାମୟିକ ଭାବରେ ବନ୍ଦ କରୁଛୁ ଏବଂ ତାକୁ ସାନିଟାଇଜ୍ କରାଯିବ। ଏବଂ ତାପରେ ଆମେ ପରବର୍ତ୍ତୀ 48 ଘଣ୍ଟା ପରେ ପୁନର୍ବାର ଆମେ ତାକୁ ଅବଜର୍ଭ କରିବୁ, ଆମେ ନିଷ୍ପତ୍ତି ନେବୁ।